ଗୋଟିଏ ଠାକୁର ପାଇଁ ଗୋଟିଏ ସହର ଆଜି ଯାଇଛି ଦେବତା ହେଇ। ସେଠି ମାଟି ଦେବତା, ସେଠି ବାଲି ଦେବତା, ସେଠି ଗଛ ଦେବତା, ସେଠି ଜଳ ଦେବତା। ବାଲି ଗରଡ଼ା ଯୋଉଠି ଯାଏ ଶାଳଗ୍ରାମ ହେଇ। ଗୋଟିଏ ଠାକୁର ପାଇଁ ଗୋଟିଏ ସହର ଆଜି ଯାଇଛି ଦେବତା ହେଇ। ଆଜି ଗୋଟେ ଏମିତିକା ବିଷୟବସ୍ତୁ, ସମସ୍ତଙ୍କୁ ସର୍ବପ୍ରଥମେ ଶୁଭ ସନ୍ଧ୍ୟା। ତ ଆଜି ଗୋଟେ ଏମିତିକା ବିଷୟବସ୍ତୁ ମୁଁ ଆଲୋଚନା କରିବା ଲାଗି ଯାଉଛି, ଯାହା ଗୋଟେ କ'ଣ କୁହାଯିବ ଯେ ଏକ ବିରାଟ ଅପଚେଷ୍ଟା। ଚେଷ୍ଟା ତ ନୁହେଁ, ଅପଚେଷ୍ଟା। ଚେଷ୍ଟା ସେଇଠି କରାଯାଏ ଯେଉଁଠି କରିହୁଏ, ଯେଉଁଠି କରିହୁଏ ନାହିଁ ସେଇଟା ଗୋଟେ ଅପଚେଷ୍ଟା କୁହାଯାଏ। କିନ୍ତୁ ଚେଷ୍ଟା କରାଯାଏ, ଯେଉଁଥିପାଇଁ ମୁଁ ଏଇ କଥାଟି ଆଜି କରୁଛି ଯେ ମୁଁ ଆଜି ଆପଣଙ୍କ ସାମ୍ନାରେ କହିବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା। ଜୀବନର ଯେତେ କଥା ଅଛି, ସବୁଠାରୁ ଚିରନ୍ତନ ସତ୍ୟ, ଯିଏ ସବୁବେଳେ ସତ୍ୟ ଏବଂ ସବୁବେଳେ ସବୁଠାରୁ ସବୁ ଉପରେ, ସିଏ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ସବୁଗୁଡ଼ା ହେଉଛି ବଡ଼ ବଡ଼ ଦେଉଳ, ବଡ଼ ଠାକୁର। ତାପରେ ବଡ଼ ଭାଇ ଥାଉ ଥାଉ ସାନ ଭାଇ ହେଉଛନ୍ତି ବଡ଼ ଠାକୁର। ସବୁ ଜାଗାରେ ଧାନରୁ ଚାଉଳ ହୁଏ, ଚାଉଳରୁ ଭାତ ହୁଏ, କିନ୍ତୁ ଆମ ଜଗନ୍ନାଥ ମନ୍ଦିର ସେଠି ଭାତରୁ ଚାଉଳ ହୁଏ। ସିଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ। ଯେଉଁ ଚାରିଟା ଧାମ ଅଛି ବୈଷ୍ଣବମାନଙ୍କୁ ନେଇ ଶ୍ରୀକୃଷ୍ଣଙ୍କ ପାଇଁ, ଶ୍ରୀକୃଷ୍ଣଙ୍କର ମାନେ ମୁଖ୍ୟ ଯେଉଁ ବୈଷ୍ଣବ ଧର୍ମୀ ଲୋକମାନଙ୍କର ଯେଉଁଟା, ସେ ଭିତରେ ଗୋଟେ ହେଉଛି ବଦ୍ରିନାଥ, ଗୋଟେ ହେଉଛି ଦ୍ୱାରିକା, ଗୋଟେ ରାମେଶ୍ୱରମ, ଆଉ ଗୋଟେ ହେଉଛି ପୁରୀ। ତ ଏଇ ଯେଉଁ ଚାରିଧାମ ଭିତରୁ ଚିନ୍ତା କରନ୍ତୁ, ଆମେ କେତେ ପୁଣ୍ୟ କରିଛୁ କେଉଁ ଜନ୍ମର ଯେ ଆଜି ଆମେ ଏମିତିକା ଜାଗାରେ ଜନ୍ମ ହେଇଛୁ, ଯେଉଁ ଜାଗାରେ ଆମର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ତାଙ୍କ ବାବଦକୁ ମାନେ ଏତେ କଥା ଯେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥ ପରମ୍ପରା, ଜଗନ୍ନାଥଙ୍କର ଇତିହାସ ଏବଂ ଜଗନ୍ନାଥ ରହିକି ଆଜି ପୁରୀ ଏବଂ ସାରା ଓଡ଼ିଶା ଜଗନ୍ନାଥଙ୍କ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଯାହାକୁ ଧରିବେ ପୁରୀରେ ସିଏ ହେଉଛି ଗୋଟେ କିମ୍ବଦନ୍ତୀ, ସିଏ ହେଉଛି ଗୋଟେ ପୁରାଣ। ସେଠି ମାଟି ସେ ବାଲିରେ ଗଡ଼ିଗଲେ ପୁଣ୍ୟ ହେଇଯାଏ, ଶରଧା ବାଲି ସିଏ। ସେଠି ଉଚ୍ଚ ନୀଚ ସମସ୍ତେ ସମାନ। ତାଙ୍କ ଆନନ୍ଦ ବଜାର କ'ଣ, ପ୍ରଭୁ ଜଗନ୍ନାଥଙ୍କର ମାୟା କ'ଣ, ତାଙ୍କ ଗପ କ'ଣ ଯଦି କୁହାଯିବ ବୋଧେ ସରିବ ନାହିଁ। ତଥାପି ଏତିକି ଜାଣିଥାନ୍ତୁ, ବୋଧେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଆରମ୍ଭ କରିଥିଲେ ଚୋଡ଼ଗଙ୍ଗ ଦେବ, ଇଏ ହେଉଛି ଇତିହାସର କଥା, ଏବଂ ତାକୁ ସାରିଥିଲେ ଅନଙ୍ଗ ଭୀମଦେବ 1197 ମସିହାରେ। ଇଏ ହେଉଛି ଇତିହାସର କଥା। ତ ସେଇଠୁ ପାଖରୁ ଶ୍ରୀ ଜଗନ୍ନାଥ ମନ୍ଦିର ଅନେକ ଝଡ଼ ଝଞ୍ଜାକୁ ସହିଛି। ପ୍ରଭୁ ଶ୍ରୀ ଜଗନ୍ନାଥ ତାକୁ ସହିଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷା ପାଇଁ ସାରା ଓଡ଼ିଶାବାସୀ, ସାରା ଓଡ଼ିଶାର ଲୋକ, ରଜା ସମସ୍ତେ ଚିନ୍ତିତ ଥିଲେ। 17 ଥର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଆକ୍ରମଣ କରାହେଇଛି ବିଭିନ୍ନ ପ୍ରକାର ମୋଗଲମାନଙ୍କ ସମୟରେ, ଏବଂ ଯେତେ ପ୍ରକାର ଆକ୍ରମଣ କରାହେଇଥିଲା ସବୁଠାରୁ ଅଧିକ କ୍ଷତି ହେଇଥିଲା ମନ୍ଦିରରେ ଏବଂ ଓଡ଼ିଶାର ଅନେକ ମାନେ ଯେଉଁଗୁଡ଼ାକି ଧାର୍ମିକ ଅନୁଷ୍ଠାନ ମାନଙ୍କରେ କ୍ଷତି ହେଇଥିଲା, ସିଏ ହେଉଛି କଳା ପାହାଡ଼ ଯେତେବେଳେ ଆକ୍ରମଣ କରିଥିଲେ। ଇଭିନ୍ ଏମିତି ବି ପରିସ୍ଥିତି ହେଇଥିଲା ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପଲସରା ନିକଟରେ ଗୋଟେ ଜାଗା ଅଛି, ସେ ଜାଗାଟା ନାଁ ହେଉଛି ମଥୁରା, ସେଇ ମନ୍ଦିରରେ ନେଇକି ରଖା ହେଇଥିଲା ଏବଂ ଦୀର୍ଘ 30 ମାସ, ମାନେ ପାଖାପାଖି 2 ବର୍ଷ 4 ମାସ ପ୍ରଭୁ ଶ୍ରୀ ଜଗନ୍ନାଥ ରହିଥିଲେ। ଆଠଗଡ଼ ରଜା ସେତେବେଳେ ଦାୟିତ୍ୱରେ ନେଇଥିଲେ। ଯେଉଁଥିପାଇଁ ମୁଁ କନଫର୍ମ ନୁହେଁ, ବଟ୍ ଶୁଣିଛି ଯେ ପ୍ରଭୁଙ୍କୁ ଆଳତି କଲାବେଳେ ଆଠଗଡ଼ ରଜାଙ୍କର ନାମ ନିଆଯାଏ ପ୍ରଥମେ, କାରଣ ସେତେବେଳେ ସେଇମିତି ଗୋଟେ ନିଷ୍ପତ୍ତି ହେଇଥିଲା ଯେ ରଜା ଯେହେତୁ ତାଙ୍କୁ ସୁରକ୍ଷା ଦେଇଥିଲେ, ତେଣୁ ରଜାଙ୍କ ନାମ ସେଠି ଦିଆଯାଏ, ଯେ ରଜାଙ୍କ ନାଁରୁ ଗୋଟେ ଆଳତି ଯାଏ ଯେ ପ୍ରଭୁ ମୋ କଥା ମନେ ରଖିଥିବ, ମୁଁ ବି ତୁମର ସେବା କରିବାର ସୁଯୋଗ ପାଇଥିଲି। ଶ୍ରୀ ଜଗନ୍ନାଥ ମନ୍ଦିରର ଯେତିକି କଥା ଅଛି ଯଦି ଆପଣଙ୍କୁ କୁହାଯିବ ବହୁତ ବଡ଼ କଥା। ତଥାପି ଆମେ ଚେଷ୍ଟା କରିବା ଉଚିତ ମୋତେ ଲାଗୁଛି ଯେ ଦେଖିବା, ଯେ ଜାଣିବା ଲାଗି ଚେଷ୍ଟା କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିର, ସେ ମନ୍ଦିର ବାବଦକୁ ଯେ କିଛି ଫ୍ୟାକ୍ଟସ୍ ଅଛି, କିଛି ଘଟଣା ଅଛି ଯାହା ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ବି ଜାଣିପାରୁନାହାନ୍ତି ଯେ ଏଇଟା କ'ଣ ହେଇଥିଲା, କାହିଁକି ହେଇଥିଲା ଏବଂ ଏପର୍ଯ୍ୟନ୍ତ ସେହା ସେଇଠି କାହିଁକି ହେଉଛି। ତ ଏଇ ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ମୁଁ ଖାଲି ଗୋଟେ ଝଲକ ଦେଖାଇବା ଲାଗି ମୁଁ କହୁଛି ଯେ ଏଇଥର ଯେଉଁ ମନ୍ଦିର ସିଂହଦ୍ୱାର, କିନ୍ତୁ ବହୁତ କଥା ମୁଁ କହିଲି ପରା, ଜଗନ୍ନାଥଙ୍କର ପ୍ରତ୍ୟେକ ବାଲି ପଥର ଖଣ୍ଡେ ଗୋଟେ ବିରାଟ ଇତିହାସ, ଗୋଟେ ବିରାଟ କିମ୍ବଦନ୍ତୀ କହେ। ତ ଏଇ ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ହେଇଛି, ତା ଭିତରର ବୈଜ୍ଞାନିକ ଅନୁଶୀଳନ ପରେ ବି ଯେଉଁ କଥା ଗୁଡ଼ା ବୁଝି ହେଉନି, ସେଗୁଡ଼ା ଭିତରୁ ପ୍ରଥମ କଥାଟି ହେଉଛି ଗୋଟେ ଜାଣିଥାନ୍ତୁ ଯେ ସମୁଦ୍ର କୂଳରେ ହେଉଛି ପୁରୀ। ପୁରୀ ସମୁଦ୍ରରୁ ଯେତେବେଳେ ପବନ ବହୁଥାଏ, ସାରା ସହରରେ, ପୁରୀରେ, ସାରା ଓଡ଼ିଶାରେ ଯେତେବେଳେ ଏଇ ପବନ ପ୍ରବାହଟା ଏଇ ଦିଗରୁ ଏଇ ପଟକୁ ହେଉଥାଏ, ଧରାଯାଉ ପୂର୍ବରୁ ହେଉଛି ପଶ୍ଚିମ ଆଡ଼କୁ, କିନ୍ତୁ ଜଗନ୍ନାଥ ମନ୍ଦିର ଭିତରେ ପଳେଇ ଆସିଲେ ସେତେବେଳେ ଏଇ ଯେଉଁ ପତାକାଟି ଅଛି ଏପଟକୁ ଉଡ଼ିବ ନାହିଁ, ଏଇପଟକୁ ଉଡ଼ୁଛି, ଯେଉଁ ପଟରୁ ପବନ ବହୁଛି, ଯାହା କେବେ ବି ବୈଜ୍ଞାନିକମାନେ ବୁଝିପାରୁନାହାନ୍ତି ଏହା କେମିତି ହେଉଛି। ଆପଣ ଦେଖିଥିବେ ଫନି ଯେତେବେଳେ ଆରମ୍ଭ ହୋଇଥିଲା, ପୁରୀରେ ପ୍ରଥମେ ମାଡ଼ ହେଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଚାହିଁଥିଲେ ଏବଂ ଜଗନ୍ନାଥଙ୍କର ବାନା ଉଡ଼ିକି ଯାଇଥିଲା କ'ଣ ଗୋଟେ ସନ୍ଦେଶ ନେଇକି ସମୁଦ୍ର ଆଡ଼କୁ, ଯାହା ପୃଥିବୀରେ କେବେ ସମ୍ଭବ ନୁହେଁ, ଯାହାର ଭିଡ଼ିଓ ବହୁତ ଭାଇରାଲ ହେଇଥିଲା, ଆପଣ ବି ଦେଖିଥିବେ ଯେ ସେପଟୁ ବାତ୍ୟା ଆସୁଛି, ଯେତେବେଳେ ଘର ଦ୍ୱାର ଉଡ଼ିକି ଯିବା ପରିସ୍ଥିତି ପୁରୀର, ସେତେବେଳେ ପତାକାଟା ମନ୍ଦିରରୁ ସମୁଦ୍ର ଆଡ଼କୁ ଯାଉଛି, ଯାହା ବିସ୍ମିତ କରେ ବୈଜ୍ଞାନିକମାନଙ୍କୁ ଏହା କାହିଁକି ହୁଏ ଏବଂ ସବୁଦିନ ଏଇ କଥାଟି ହୁଏ। ସମୁଦ୍ରର ଯେଉଁ ଅହରହ ଘୋ ଘୋ ଶବ୍ଦ ଏ ଜଗନ୍ନାଥଙ୍କର ମେଘନାଦ ପାଚେରୀ ଭିତରକୁ ପ୍ରବେଶ କଲା ମାତ୍ରେ ଶୁଭେ ନାହିଁ, କିନ୍ତୁ ସେଇଠୁ ବାହାରେ ପାଦ ଦେବା ମାତ୍ରେ ଆପଣଙ୍କୁ ସମୁଦ୍ରର ଶବ୍ଦ ଶୁଭିବ। କାହିଁକି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ଯେଉଁ ଜଗନ୍ନାଥ ମନ୍ଦିରର ଉପରେ ଯେଉଁ ସୁଦର୍ଶନ ଚକ୍ର ଲାଗିଛି, ତାର ଦର୍ଶନ କରିବା ଯାହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସେଇଆ ବୋଲି ବିଭିନ୍ନ ଜାଗାରେ ବହୁତ ଧାର୍ମିକ ମତବାଦ ଅଛି। କୁହାଯାଏ ଯେ ସୁଦର୍ଶନଙ୍କ ଦର୍ଶନ ଜଗନ୍ନାଥଙ୍କ ଦର୍ଶନ ସହିତ ସମାନ, ଯେଉଁଥିପାଇଁ ପ୍ରଭୁ ଶ୍ରୀ ଚୈତନ୍ୟ ଯେତେବେଳେ ଆସିଥିଲେ ଜଗନ୍ନାଥ ଧାମ, ସେ ଯେଉଁଠି ଦେଖିଥିଲେ ସୁଦର୍ଶନ ସେଇଠୁ ମାନେ ଦଣ୍ଡବତ ପଡ଼ିବା ଆରମ୍ଭ ହୋଇଯାଇଥିଲେ, କାରଣ ସିଏ ଜାଣିଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କର ଅନ୍ୟ ଏକ ରୂପ ହେଉଛି ଯେ ସୁଦର୍ଶନ, କିମ୍ବା ସିଏ ତାଙ୍କ ସାଙ୍ଗରେ ସବୁବେଳେ ଥାନ୍ତି। ସେଇଥିପାଇଁ ସୁଦର୍ଶନଙ୍କ ଦର୍ଶନ ଯାହା ଜଗନ୍ନାଥଙ୍କ ଦର୍ଶନ ସହିତ ସମାନ। ଆଉ ଗୋଟେ ଚମତ୍କାର କଥା, ଅଷ୍ଟଧାତୁରେ ତିଆରି ହେଇଛି ଏଇ ଯେଉଁ ସୁଦର୍ଶନ ଚକ୍ର ପୁରୀ ଜଗନ୍ନାଥ ମନ୍ଦିର ଉପରେ ଅଛି। ଆଶ୍ଚର୍ଯ୍ୟର କଥା, ଯେଉଁ ପଟୁ ଦେଖିଲେ ବି ତାହା ଆପଣଙ୍କୁ ଏମିତି ଦେଖାଯିବ, ଯେଉଁଟା କେବେ ବି ସମ୍ଭବ ନୁହେଁ। ଧରାଯାଉ ମୁଁ ହାତଟା ଏମିତି ରଖିଛି ଆପଣଙ୍କ ଆଗରେ, ଆପଣ ଏମିତି ଦେଖୁଛନ୍ତି, ଆପଣ ଯେତେବେଳେ ଏପଟକୁ ପଳେଇବ ଆମ ହାତଟା ଆପଣଙ୍କୁ ଏମିତି ଦେଖାଯିବ। କିନ୍ତୁ ସୁଦର୍ଶନ ଚକ୍ରର ମଜା ହେଉଛି ଆପଣ ଯେଉଁଠୁ ଦେଖିଲେ ବି ତାହା ଏମିତି ଦେଖାଯାଏ। କେମିତି ଏହା ପସିବୁଲ୍? ଫିଜିକ୍ସ ଫେଲ୍ ସେଇ ଜାଗାରେ। ଜଗନ୍ନାଥ ମନ୍ଦିରର ଏଇ ଯେଉଁ ଉପର ପାର୍ଟଟା ଯେଉଁଟା, ତାର ଛାଇ କୌଣସି ଜାଗାରେ ପଡ଼େ ନାହିଁ। ଆପଣ ଦେଖିବେ ଡ୍ରୋନ୍ରେ ବି ସର୍ଟ ଯାଇଥିବ, ଛାଇ ଦେଖା ହେଉଥିବ, କିନ୍ତୁ ଏଇ ଅଗ୍ର ଭାଗର ଛାଇଟା ପଡ଼େ ନାହିଁ। ତାର କାରଣ ମୁଁ ଜଣେ ଦାମୀ ମାନେ ଜ୍ଞାନୀ ଗୁଣୀ ଲୋକଙ୍କୁ ପଚାରିଥିଲି, ସେ କହିଥିଲେ ଜଗନ୍ନାଥଙ୍କର ଏଇ ମନ୍ଦିରର ଛାଇ ତଳେ ପଡ଼ିଲେ ଲୋକଙ୍କର ପାଦ ପଡ଼ିଯିବ ବୋଲି ପ୍ରଭୁ ତାଙ୍କ ମାୟା କରିଛନ୍ତି, କିମ୍ବା ସେ ସମୟର ଯେଉଁଟା ନିର୍ମାଣ ଶୈଳୀ ଯେଉଁଟା କୁହାହେଉଥିଲା ଆର୍କିଟେକ୍ଚର, ସେଇ ଅନୁସାରେ କରାହେଇଛି ଯେମିତି ୟାର ଛାଇ ତଳେ ପଡ଼ିବ ନାହିଁ। ରୋଷେଇ ଘର କଥା କହିବେ, ଜଗନ୍ନାଥଙ୍କର ରୋଷେଇ ଘର ବାବଦକୁ ଖାଲି ଏତିକି କଥା ଜାଣିଥାନ୍ତୁ। ପ୍ରଥମ ପଏଣ୍ଟ କହିବି, ଜଗନ୍ନାଥଙ୍କର ଖାଇବା ଦେବାର ସୁବିଧା ଯେଉଁଟା ଆନନ୍ଦ ବଜାର ଅଛି, ତାହା ପୃଥିବୀରେ ଯେତେ ହୋଟେଲ ଅଛି ସବୁଠାରୁ ବଡ଼ ହୋଟେଲ ଏବଂ ଅଧିକା ସଂଖ୍ୟକ ଲୋକ ଖାଉଥିବା ହୋଟେଲ ହେଉଛି, ମାନେ ଖାଦ୍ୟ ଖାଇବାର ଜାଗା ହେଉଛି ଜଗନ୍ନାଥଙ୍କର ଯେଉଁଟା ଆନନ୍ଦ ବଜାର। ଆଶ୍ଚର୍ଯ୍ୟର କଥା, ସେଠି 10,000 ଲୋକ ଖାଇଲେ ବି ଖାଇବା ନଷ୍ଟ ହୁଏ ନାହିଁ କି ସର୍ଟ ପଡ଼େ ନାହିଁ, ଏବଂ ସେଠି 10 ଲକ୍ଷ ଲୋକ ଯଦି ଖାଇବେ ବି ତାହେଲେ ଇଏ ଖାଇବା ଅଣ୍ଟିଯାଏ, ଯେଉଁଥିପାଇଁ ଏହାକୁ ଗୋଟେ ଅମୃତ ଭଣ୍ଡାର ବୋଲି କୁହାଯାଏ ଯେ ସରେ ନାହିଁ। ମନ୍ଦିରର ପହଡ଼ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ବନ୍ଦ ହେବ, ପହଡ଼ ପଡ଼ିବ, ସେତେବେଳେ ଯାଇକି ଜାଣିବେ ଯେ ଖାଦ୍ୟ ଆଜିକା ପାଇଁ ଆଉ ନାହିଁ, କାରଣ ନେକ୍ସଟ ଡେକୁ ଦେଖାଯିବ। କିନ୍ତୁ ସେ ଖାଦ୍ୟ ବି ବାହାରେ ମିଳେ। ଜଗନ୍ନାଥଙ୍କର ପ୍ରସାଦ ଯିଏ ଯେତେବେଳେ ଖୋଜିବ ସେ ଜାଗାରେ କେବେ ଅଭାବ ହୁଏ ନାହିଁ। 2 ନମ୍ବର କଥା, ଯେଉଁ ରୋଷେଇ ଘର ଭିତରେ ରୋଷେଇ ହୁଏ, ଆଶ୍ଚର୍ଯ୍ୟର କଥା, 7ଟି ହାଣ୍ଡି ବସାଯାଏ, ଗୋଟେ ତଳେ ଗୋଟେ ତଳେ ଗୋଟେ ତଳେ ଏମିତି କରିକି 1 2 3 4 5 6 7 ପରେ ଏଇଠି ଚୁଲି ଲଗାଯାଏ, ଏଇଠି ଲଗାଯାଇ ଏଇଠି କାଠ ଦିଆଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସବୁଠାରୁ ପ୍ରଥମେ ଯେଉଁ ହାଣ୍ଡିଟା ଥାଏ, ଏଇ ହାଣ୍ଡିଟା ଆଗେ ସିଝିଯାଏ, ତାପରେ ଗୋଟେ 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 ହେଇକି ଲାଷ୍ଟକୁ ଏଇ ହାଣ୍ଡିଟା ସିଝେ। ୟାର ବି ବୈଜ୍ଞାନିକ କାରଣ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ପାଉନାହାନ୍ତି, ଯାହା ହଜାର ହଜାର କି ମାନେ ହଜାର ହଜାର ବର୍ଷ ତଳୁ ଆମର ଡେଲି ଯେଉଁଟା ହେଇକି ଆସୁଛି। ଜଗନ୍ନାଥଙ୍କର ଯଦି ଫେକ୍ଟ ଆପଣଙ୍କ ଆଗରେ ଆଲୋଚନା କରିବା ଲାଗି ଚାହିଁବି, ତାହେଲେ ମୋର ସେ ବୟସ ହେଇନାହିଁ ଏବଂ ସେ ବୟସ ହେଇଥିବା ଲୋକ ବି ଓଡ଼ିଶାରେ ଅଛନ୍ତି କି ନାହିଁ ମୁଁ ଜାଣିନି। ଯିଏ ଜଗନ୍ନାଥଙ୍କର ଯଦି 1% 10% କିଏ ଜାଣିଥିବେ ତାହେଲେ ବଡ଼ କଥା। ଜଗନ୍ନାଥଙ୍କ ବାବଦକୁ ଆପଣମାନେ ବି ଅନେକ କଥା ଜାଣିଛନ୍ତି। ସେ ନୀଳମାଧବ ରୂପରେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆମ ସଂସ୍କୃତି ଜଗନ୍ନାଥ ପରମ୍ପରାର ଗପ ହେଉଛି ଯାହା ଆମେ ଶୁଣିଛୁ ଯେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନ ଆସିଲା ଯେ ମୁଁ ନୀଳାଚଳର ନୀଳକନ୍ଦର ଭିତରେ ନୀଳମାଧବ ହେଇକି ପୂଜା ପାଉଛି, ତୁ ମୋତେ ନେଇଯା, ରଜା ପୂଜା କର। ତ ରଜା ଆଶ୍ଚର୍ଯ୍ୟ ହେଇଗଲେ, କେଉଁଠି କ'ଣ ପାଇବି। ତାପରେ ତାଙ୍କର ଯିଏ ମୁଖ୍ୟ ପୂଜକ ଥିଲେ ତାଙ୍କୁ ସିଏ ପଠେଇଲେ, ତମେ ଯାଅ। ମୁଁ ଯାହା ଗପଟି ଶୁଣିଛି, ବଟ୍ ମୁଁ ତ ଯେତେବେଳେ ଆମ ସ୍କୁଲରେ ପଢ଼ିଥିଲି ତାକୁ ଡ୍ରାମା ହିସାବରେ କରିଥିଲେ ନୀଳମାଧବ, ସେତେବେଳେ ବିଦ୍ୟାପତି ହେଉଥିଲେ ହିରୋ, ହିରୋଇନ୍ ହେଉଥିଲେ ଲଳିତା। ତ ସିଏ ମୁଁ ଜାଣିନି ସିଏ ଇନ୍ଦ୍ରଦ୍ୟୁମ୍ନ ରଜାଙ୍କର ମନ୍ତ୍ରୀ କିମ୍ବା ଶ୍ରେଷ୍ଠ ପୂଜକ କିମ୍ବା ଅତି ଆତ୍ମୀୟ କ'ଣ ଥିଲେ, ତାଙ୍କୁ ହିଁ ସିଏ ପଠେଇଥିଲେ। ସେ ଗଲା ପରେ ସେ ଜାଗାରେ ପହଞ୍ଚିଲେ, ସେ କିଛି ଜାଣିପାରିଲେ ନାହିଁ।
ସବୁଦିନ ଦେଖିଲେ ସେ ଗୋଟେ ଝିଅ, ଗୋଟେ ଶବର ଗୋଷ୍ଠୀ ସହିତ ତାଙ୍କର ଚିହ୍ନା ହେଲା। ସେ ଝିଅ ହେଉଛନ୍ତି ଲଳିତା। ଲଳିତାଙ୍କ ସହିତ ତାଙ୍କର ଯେତେବେଳେ ଦେଖା ସାକ୍ଷାତ ହେଲା, ସେ ଯାଇ କହିଲେ ଯେ ମୋ ବାପା ହେଉଛନ୍ତି ଏ ଶବରପଲ୍ଲୀର ମୁଖ୍ୟ, ତାଙ୍କ ନାଁ ହେଉଛି ବିଶ୍ୱାବସୁ। ଇଏ କାହାନ୍ତି ନା ମୋ ବାପା କୁଆଡ଼େ ଯାଇଛନ୍ତି ଜଙ୍ଗଲକୁ ପୂଜା କରିବା ନାଗି। ସେ ଯେତେବେଳେ ଆସିଲେ ତାଙ୍କ ଦେହରୁ ମାନେ ଅପୂର୍ବ ବାସ୍ନା, ଅପୂର୍ବ ମହକ ଖେଳି ଯାଉଥିଲା, ଦିବ୍ୟ ବାସ୍ନା। ତ ବିଦ୍ୟାପତି ପଚାରିଲେ ଲଳିତାଙ୍କୁ। ସେତେବେଳେ ଲଳିତାଙ୍କ ସହିତ ତାଙ୍କର ବିବାହ ବି ହେଇଯାଇଥିଲା। ତ ସେ ଯେତେବେଳେ ଜାଣିଲେ ଯେ ଏଇ ଜାଗାକୁ ଏମିତି ଗୋଟେ ଠାକୁର ଅଛନ୍ତି, ସେଇଠି ପୂଜା କରିବା ଲାଗି ଯାଉଛନ୍ତି, ଇଏ କହିଲେ ମୁଁ ଦେଖିବା ଲାଗି ଯିବି। ତ ଯେତେବେଳେ ଲଳିତା ଯାଇ ବାପାଙ୍କୁ କହିଲେ ଯେ ତୁମ ଜଇଁ ଦେଖିବା ଲାଗି ଚାହୁଁଛନ୍ତି, ସିଏ କହିଲେ ନା, ମୁଁ ସେମିତି ନେଇପାରିବି ନାହିଁ, କାରଣ ସେ ଜାଗାକୁ ଦେଖିଲେ ଏମାନେ ବାହାର ଲୋକ, ଆମେ ଜାଣିନୁ, ଆମ ଠାକୁରକୁ ସେ ନେଇଯିବେ। ତ ଯେତେ ପରେ ବି ଲାଷ୍ଟକୁ କହିଲେ ଗୋଟେ କଥା, ମୁଁ ନେଇକି ଯିବି, କିନ୍ତୁ ଆଖିରେ ପଟି ବାନ୍ଧିକି ନେବି। ତ ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧିକି ଯେତେବେଳେ ନେଲେ, ଲଳିତା ଗୋଟେ ଭୁଲ କାମ କରିଦେଲେ। ଜଗନ୍ନାଥ ତାଙ୍କ ବାପାଙ୍କ ବିଶ୍ୱାସରେ ସିଏ ଗୋଟେ ମାଘ ମାସର ସୋରିଷ ଦେଲେ, ଯେଉଁଟାକି ମାଟିରେ ପଡ଼ୁ ପଡ଼ୁ ଖୁବ୍ କମ୍ ଦିନ ଭିତରେ ଗଛ ହେଇଯାଏ। ତ ତାଙ୍କ ସ୍ୱାମୀଙ୍କୁ ଦେଲେ, ଯେହେତୁ ସେ ସ୍ତ୍ରୀ ଏବଂ ଜଣେ ଭଲ ସ୍ତ୍ରୀ ସ୍ୱାମୀର, ତ ସେଇଥିପାଇଁ ସ୍ୱାମୀଙ୍କୁ ସପୋର୍ଟ କରିବା ପାଇଁ, ବାପା ସିନା ତାଙ୍କ ଉଦ୍ଦେଶ୍ୟରେ ଚାହୁଁନାହାନ୍ତି ତୁମକୁ ଦେଖେଇବା ଲାଗି, ବଟ୍ ମୁଁ ମୋ ଉଦ୍ଦେଶ୍ୟରେ ତୁମକୁ ସାହାଯ୍ୟ କରୁଛି, ମାଘି ସୋରିଷ ତୁମକୁ ଦେଉଛି, ତୁମେ ବୁଣି ବୁଣି ଯିବ, ଦେଖିବ କିଛି ଦିନ ପରେ ଗଛ ହେଇଯିବ, ସେଇ ଗଛ ଚିହ୍ନିକି ତୁମେ ବାଟ ପାଇଯିବ, ମୋ ଆମ ନୀଳକନ୍ଦର ଦେଖା ପାଇଯିବ। ତାପରେ ନେଇକି ଗଲେ, ସୋରିଷ ବୁଣିକି ଗଲେ। ତ ଯେତେବେଳେ ବିଶ୍ୱାବସୁ ଦେଖେଇଦେଲେ ନୀଳମାଧବଙ୍କୁ, ମାନେ ତଲ୍ଲୀନ ହେଇଗଲେ ବିଦ୍ୟାପତି, ଆଶ୍ଚର୍ଯ୍ୟ ହେଇଗଲେ ଯେ ପ୍ରଭୁ ତୁମେ କେଡ଼େ ସୁନ୍ଦର, ତୁମେ ଏଇଠି ଅଛ। ସେ ଯାଇକି ରଜାଙ୍କୁ କହିଲେ। ତାପରେ ରଜା ଆସିକି ଯେତେବେଳେ ଠାକୁରକୁ ନେଇକି ଯାଆନ୍ତେ, ରଜାଙ୍କୁ ସ୍ୱପ୍ନ ହେଲେ ଯେ ନା, ସିଏ ନହେଲେ ହେବ ନାହିଁ, ସେ ଠାକୁର ସେମାନେ ମନ କଷ୍ଟ କରୁଛନ୍ତି, ସେ ଠାକୁରକୁ ସେଇଠି ନେଇଯା। ତାପରେ ପୁଣି ନୀଳମାଧବଙ୍କୁ ଆଣି ନିଜ ଜାଗାରେ ସ୍ଥାପନ କରାଗଲା। ଏବଂ ତାପରେ ରଜାଙ୍କୁ ସ୍ୱପ୍ନ ହେଲା ଯେ ମୁଁ ଗୋଟେ ଦାରୁ ହେଇ ମଥୁରାରୁ ଭାସି ଭାସି ଆସି ସମୁଦ୍ରରେ ଲାଗିବି, ସେଇଥିରେ ନେଇକି ତୁ ମୂର୍ତ୍ତି ତିଆରି କରିବୁ। ତ ତାପରେ ସତରେ ସେମିତି ଦାରୁ ଭାସିକି ଆସିଲା। ସବୁ ପ୍ରକାର ବଢ଼େଇ ବିଭିନ୍ନ ପ୍ରକାର ଚେଷ୍ଟା କଲେ, ଟିକେ ସ୍କ୍ରାଚ୍ ବି କରିପାରିଲେନି ସେ ଦାରୁ। ତାପରେ ପ୍ରଭୁ ବିଶ୍ୱକର୍ମା ବୋଧେ ଗୋଟେ ବୃଦ୍ଧ ବ୍ରାହ୍ମଣ ବେଶରେ ଆସିଲେ ଏବଂ କହିଲେ, ଆଜ୍ଞା ମୁଁ ବଢ଼େଇ ବେଶରେ ମୁଁ କରିଦେବି। କରିଦେବା ପରେ କହିଲେ କଣ୍ଡିସନ୍, 21 ଦିନ ମୁଁ ତା ଭିତରେ ରହିବି, ମୋତେ କେହି ଡିଷ୍ଟର୍ବ କରିବ ନାହିଁ। ତ 21 ଦିନ ଭିତରେ କିମ୍ବା 21 ଦିନ ମୋତେ ଡିଷ୍ଟର୍ବ କରିବନି, ମୁଁ କରିକି ବାହାରିବି, କ'ଣ ଗୋଟେ ଏମିତି ଥିଲା। 21 ଦିନ ଦିନ ମାତା ଯିଏ ରାଣୀ ଯିଏ, ସିଏ ଯାଇକି କହିଲେ ଯେ ବୁଢ଼ା ଲୋକ ଜଣେ ଭିତରେ ଅଛନ୍ତି, ସିଏ ଭଲ ଅଛନ୍ତି କି ମନ୍ଦ ଅଛନ୍ତି। ସିଏ କହିଦେଲେ ତୁମେ ବିଶ୍ୱାସ କରିଗଲେ, ସେ ଖାଇବେନି, ସେ ପିଇବେନି, ସେ ଭିତରେ ରହିବେ କେମିତି? ସବୁଦିନ କାମ ଶବ୍ଦ ଶୁଭୁଥିଲା, ଆଜି କାମ ଶବ୍ଦ ଶୁଭୁନି। ରଜା ମନା କଲେ ଯେ ନା, ବିଧିର ଭୁଲ ହେଇଯିବ ବୋଧେ, ବିଧାନ ଭୁଲ ହେଇଯିବ। ରାଣୀ କହିଲେ ନା, ଯଦି ଆମେ ଥାଉ ଥାଉ ଜାଣୁ ଜାଣୁ ଯଦି ବୁଢ଼ା ଲୋକଟେ ଭିତରେ ମରିଯିବ, ତାହେଲେ ସେଥିପାଇଁ ତୁମେ ପାପର ଭାଗିଦାର ହେବ କି? ଯାହା ଯୁକ୍ତି ସେଇ ଯୁକ୍ତିରେ ଆମେ ଯିବା, ଚାଲ। ସେ ଲୋକଟି ଖାଇନଥିବ, କ'ଣ ହେଇଥିବ, ସାଉଣ୍ଡ ଶୁଭୁନି, ବୁଢ଼ା ଲୋକ କହିକି ମନ୍ଦିରର ଦ୍ୱାର ଖୋଲି ଦିଆଗଲା। ଦେଖାଗଲା ଯେ ଅଧାଗଢ଼ା ତିନି ମୂର୍ତ୍ତି ଅଛନ୍ତି। ଯେ ଯେହେତୁ ଆମେ ସମ୍ପୂର୍ଣ୍ଣ ରୂପଟେ ଦେଖିନାହୁଁ ବୋଲି ବୋଧେ ମୋତେ ଲାଗୁଛି ଆମେ ନାଁ ଦେଇଛୁ ଅଧାଗଢ଼ା, କିନ୍ତୁ ଜଗନ୍ନାଥଙ୍କର ସ୍ୱରୂପରେ ହିଁ ମୋତେ ଲାଗେ ଯେ ସେଇଆ ଯାହା ହିଁ ତିଆରି କରାହେଇଛି। ଜଗନ୍ନାଥ ବଳଭଦ୍ରଙ୍କର ହାତ ବାହୁ ଅଳ୍ପ ଅଳ୍ପ ହାତ ଆଗକୁ ମେଲିକି ଅଛି, ଦେବୀ ସୁଭଦ୍ରାଙ୍କର ହାତ ହେଇନାହିଁ। ଯାହା ବି ହଉ, ସେ ଭିତରେ ବୁଢ଼ା ବ୍ରାହ୍ମଣ ନଥିଲେ ଏବଂ ସିଏ ହିଁ ପୂଜା ପାଇଲେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଭାଇ ଭଉଣୀ ସାଙ୍ଗରେ ରହିବାର ପରମ୍ପରା, ଯଦି ଭାଇ ଭଉଣୀଙ୍କ ଭିତରେ ଭଲ ପାଇବାର ପରମ୍ପରା ଯଦି କେଉଁ ଜଗତକୁ କେଉଁ ଗୋଟେ ଧର୍ମ ଶିଖାଏ, ସିଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧର୍ମ। ଏମିତିକା ଠାକୁର ପୃଥିବୀରେ ଅଛନ୍ତି, ଆପଣ ବହୁତ ଠାକୁର ଅଛନ୍ତି, ବହୁତ ଦେବତା ଅଛନ୍ତି, କିନ୍ତୁ ଜଣେ ଠାକୁର ପ୍ରଭୁ ଜଗନ୍ନାଥ, ଯିଏକି ମାନେ ପୁରା ଟୋଟାଲି କ'ଣ ତାଙ୍କ ମୂର୍ତ୍ତି ସହ, ମାନେ ପ୍ରତିମା ସହ ଆସନ୍ତି ସାମ୍ନାକୁ ନିଜେ ଡାଇରେକ୍ଟ, ମାନେ ସେଠି ଆଉ କେହି ରହିବେ ନାହିଁ ସିଏ ଆସିଲା ପରେ। ଅନ୍ୟ ଠାକୁରମାନଙ୍କର ଦେଖିଥିବେ ଶିରିଡ଼ି ସାଇ ବସିଛନ୍ତି, ତାଙ୍କ ଚଭାଡ଼ିରେ ଫଟୋ ବୁଲୁଥିବ। ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ହୁଏ, କିନ୍ତୁ ପ୍ରଭୁ ଲିଙ୍ଗରାଜଙ୍କର ସ୍ୱରୂପ ଆସନ୍ତି, ମାନେ ଇଏ ଆସନ୍ତିନି, ପ୍ରତିମା ଆସନ୍ତିନି। କିନ୍ତୁ ଏଥିରେ ପ୍ରଭୁ ଜଗନ୍ନାଥ ନିଜେ ଆସନ୍ତି, ଭକ୍ତଙ୍କ ଗହଣରେ ନାଚି କୁଦି କରିକି ପୁରା ହୁଲୁସ୍ଥୁଲୁ କରିକି ମାଉସୀ ଘରକୁ ଯାଆନ୍ତି। ମାଉସୀ ଘରୁ ତାଙ୍କର ହେଇକି ତାପରେ ପୁଣି ନିଜ ମନ୍ଦିର, ନିଜ ଘରକୁ ଆସନ୍ତି। ପ୍ରଭୁ ଜଗନ୍ନାଥ ମଣିଷଟାକୁ ଆମେ ଯେମିତିକା ଚର୍ଚ୍ଚା କରୁ, ପରିଚର୍ଯା ଯେମିତି ସେବା ଶୁଶ୍ରୂଷା କରାଯାଏ, ପ୍ରଭୁ ଜଗନ୍ନାଥ ପୁରା ଗୋଟେ ପ୍ରତ୍ୟକ୍ଷ ଠାକୁର ବୋଲି ଆମେ ବିଶ୍ୱାସ କରୁ ଏବଂ ମଣିଷ ଭଳିଆ ତାଙ୍କର ସବୁ କାମ କରାଯାଏ। ସେ ସକାଳୁ ଉଠନ୍ତି, ତାଙ୍କୁ ଡକାଯାଏ, ସେ ଦାନ୍ତ ଘଷନ୍ତି, ସିଏ ସଜ ହୁଅନ୍ତି, ମିରର ଦେଖନ୍ତି ଏବଂ ମାନେ ଅତୀତ ଆଉ ପୃଥିବୀର ସବୁଠାରୁ ଯଦି ଚମତ୍କାର ରଙ୍ଗିଲା କିଏ ଥାଆନ୍ତି, ସିଏ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କେତେ ବେଶ, କି ଖାଇବା, 56 ପ୍ରକାର ଖାଇବା, 60 ପଉଟି ରନ୍ଧା, ବେଶ ଯେ ବେଶ ଦେଖିବ ଗୋଟେ ପରେ ଗୋଟେ, କେତେ ବେଶ ମୁଁ ଏପର୍ଯ୍ୟନ୍ତ କନଫର୍ମ ନୁହେଁ, ନିଶ୍ଚିତ ଗୋଟେ ବେଶର ହିସାବ ଥିବ। ମୁଁ ଜଣଙ୍କୁ ପଚାରିଲି, ସିଏ କହିଲେ 16 ବେଶ। ମୁଁ କହିଲି ନା, ମୋର ବିଶ୍ୱାସ ହେଉନି, କାରଣ ଜଗନ୍ନାଥଙ୍କର ମୁଁ ଯେତିକି ବେଶ ଫଟୋରେ ଦେଖିଛି, ଗୋଟେ ପେଜ୍ ଥରେ ଆସିଥିଲା ମୋ ପାଖକୁ, ବୋଧେ 100-200 ଖଣ୍ଡେ ପ୍ରକାର ଫଟୋ ଥିଲା। ତେଣୁ ମୁଁ ଜାଣିନାହିଁ ଜଗନ୍ନାଥଙ୍କର କେତେ ବେଶ, ମିନିମମ୍ 100 ଉର୍ଦ୍ଧ୍ୱ ମୋତେ ଲାଗୁଛି ଥିବ। ତ ଯାହା ବି ହେଉ, ଯେଉଁ ବାବଦକୁ ମୁଁ ଜାଣିନାହିଁ ସେ ବାବଦକୁ କହିବି, କାରଣ ଜଗନ୍ନାଥଙ୍କ ବାବଦକୁ ସମ୍ପୂର୍ଣ୍ଣ କହିଲା ଭଳିଆ ଯୋଗ୍ୟତା ମୋର ହେଇନି କି ହେଇପାରିବ ବୋଲି ବି ମୁଁ ବିଶ୍ୱାସ କରୁନାହିଁ। ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ମାନେ ଗବେଷକ ଯୁଗ ଯୁଗ ଧରିକି ଲାଗିଛନ୍ତି ଜଗନ୍ନାଥଙ୍କ ବାବଦକୁ ଜାଣିବା ଲାଗି, ଏପର୍ଯ୍ୟନ୍ତ କିଛି ସନ୍ଧାନ ମିଳୁନାହିଁ। ପୁଣି ସେ ଭିତରେ ଯୋଡ଼ା ହେଉଛନ୍ତି ଆମର ଆଉ ଜଣେ ଜିଅନ୍ତା ଦେବତା, ସିଏ ହେଉଛନ୍ତି ପ୍ରଭୁ ଆମର କ'ଣ ଆମ ପୁରୀ ଗଜପତି। ପ୍ରଭୁ ଗଜପତି ଆମର ହେଉଛନ୍ତି ଚଳନ୍ତି ଠାକୁର। ତାଙ୍କ ନେଇକି ପୁଣି ଇତିହାସ, କାଞ୍ଚି ଅଭିଯାନ, କ'ଣ ସୁନା ଗହଣା ଆସିଛନ୍ତି, ସୁନା ବେଶରେ ଏତେ ପିନ୍ଧନ୍ତି, ସାରା ପୃଥିବୀର ଚିନ୍ତା ପଡ଼ିଛି ପ୍ରଭୁଙ୍କ ପାଖରେ କେତେ ଗହଣା ଅଛି। ରତ୍ନଭଣ୍ଡାରକୁ ପଶିଲା ବେଳକୁ ପଶି ପାରୁନାହାନ୍ତି। କେଡ଼େ କେଡ଼େ ବୈଜ୍ଞାନିକ 16 ଜଣ 17 ଜଣ ନା 15 ଜଣ ଗୋଟେ ଗୋଷ୍ଠୀ କରାହେଇଥିଲା, ତା ଭିତରକୁ ଲାଇଟ୍ ନେଇକି ଯିବେ। ଟୋଟାଲି କ'ଣ ସବୁ କ'ଣ ହେଲେ ପଳେଇ ଆଇଲେ, କହିଲେ ଆମେ ତା ଭିତରକୁ ପଶି ପାରୁନାହୁଁ କି ଜାଣିପାରୁନାହୁଁ ତା ଭିତରେ କ'ଣ ଅଛି। ଯେତେ ଜଗନ୍ନାଥଙ୍କର ଗହଣା ଖୋଲିଲେ ସେତେ ଗହଣା ଆହୁରି ଅଛି। ହାତୀ ହାତୀରେ ବୁହାଇକି ଅଣା ହେଇଥିଲା, ଅନେକ ଲୁଣ୍ଠନ ହେଇଛି, ବହୁତ ଥର ବହୁତ ଲୋକ ନେଇକି ମାନେ ସବୁ ଆତଙ୍କୀ ଆସିଛନ୍ତି, ଆମକୁ ଲୁଟ୍ କରାଯାଇଛି, ମନ୍ଦିରକୁ ନଷ୍ଟ କରାଯାଇଛି। ତାପରେ ବି ପ୍ରଭୁ ଜଗନ୍ନାଥ ଆମର ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ପଡ଼ିଥିଲା, ସେତେବେଳେ ଓଡ଼ିଶାର ଲୋକ ପୋକ ମାଛି ଭଳିଆ ମଲେ, ମାନେ ଆଶ୍ଚର୍ଯ୍ୟ। ସେତେବେଳେ ଲୋକ ଖବର ଦେଲେ ଯେ ତୁମ ଗାଁ କାହା ଗାଁରେ ଗଛରେ ପତ୍ର ଅଛି, ମାନେ ପତ୍ର ଖାଇଯିବା। ଯେଉଁ ଲୋକ ଗାଁରେ ପତ୍ର ଥିଲା ସେମାନେ ଜାଣିଲେ ସେମାନେ ଧନୀ ଲୋକ। ମାନେ ସେ ପରିସ୍ଥିତିରେ ଲୋକ ଯେତେବେଳେ ପୋକ ମାଛି ଭଳି ମରୁଥିଲେ, ଆଉ ବଞ୍ଚିବାର କୌଣସି ବାଟ ନଥିଲା, ଇଂରେଜ ଶାସନ ଚାଲିଥିଲା ସେତେବେଳେ। ଲୋକମାନେ ନିଷ୍ପତ୍ତି ନେଲେ, ଚାଲ ଗୋଟେ ତ ମାଲିକ ଅଛି ସେଇ ଜଗନ୍ନାଥ, ତାରି ପାଖକୁ ଯିବା। ସିଏ ଯଦି ଚାହିଁବ ଯେ ଏମିତି ଆମେ ମରୁ, ମରିଯିବା ମରିଯିବା ଆଉ କହିକି ଅସଂଖ୍ୟ ଲୋକ ଆସିକି ପୁରୀରେ ଜମା ହେଲେ। ସେତେବେଳେ ପୁରୀର ଯିଏ ଥିଲେ ମାନେ ଇଂରେଜମାନଙ୍କ ତରଫରୁ ସେଠି ଯିଏ ଲାଟ ଥିଲେ କି ଯିଏ ଥିଲେ ଡିପାର୍ଟମେଣ୍ଟ ହେଡ଼୍, ସିଏ କହିଲେ କ'ଣ ହେଇଛି ଆଜ୍ଞା, ଏତେ ଲୋକ କ'ଣ ଏଠିକି ଆସିଛନ୍ତି? ଆମ ଗଜପତି କହିଲେ ଯେ ଆଜ୍ଞା ଭୋକ ଉପାସରେ ଲୋକ ଅଛନ୍ତି, ସେଇଥିପାଇଁ ପ୍ରଭୁଙ୍କର ଆଶ୍ରା ପାଇଁ ଆସିଛନ୍ତି। ନା ପ୍ରଭୁ କ'ଣ ଆଶ୍ରୟ ଦେବେ, ପ୍ରଭୁଙ୍କ ବାବଦକୁ ଯେଉଁ ଖାଇବା ହେଉଛି 60 ଫୁଟ ସେଇଟା ଆଣିକି ଏମାନଙ୍କୁ ଦିଅ, ଏମାନେ ଖାଆନ୍ତୁ, ପ୍ରଜା ବଞ୍ଚିବା ଦରକାର। ଏଇ କଥା ଶୁଣିଲି କି ସିଏ ତାଙ୍କ ତରଫରୁ କହିଲା ପରେ ଆମ ଓଡ଼ିଶା ଲୋକ ଚିତ୍କାର କରି ଉଠିଲେ। କ'ଣ କହିଲେ ଆଜ୍ଞା, ଆମ ଜଗନ୍ନାଥଙ୍କ ଖାଇବା ଆମେ ଖାଇବୁ, ମରିଯିବୁ ପଛେ ଆଜ୍ଞା ଜଗନ୍ନାଥଙ୍କ ଖାଇବାରେ ଆମେ ହାତ ମାରିବୁନି। ମୋ ପ୍ରଭୁ ସେଇମିତି ଯୁଗେ ଯୁଗେ ଧରିକି ହସୁଥାନ୍ତୁ, ଆଜି ଆମେ ଅଛୁ କାଲି ନଥିବୁ, କିନ୍ତୁ ଏ ଜଗତର ନାଥ ଜଗନ୍ନାଥ ଆମ ପ୍ରଭୁ, ଆମ ବଡ଼ ସାଆନ୍ତ, ଆମ କର୍ତ୍ତା, ଆମ ବାପା, ଆମ ବ୍ରହ୍ମାଣ୍ଡର କର୍ତ୍ତା, ସେ ସେଇମିତି ଥାଉ, ତାକୁ ଅବହେଳା କର ନାହିଁ। ବ୍ରିଟିଶର୍ସ ଫେରିଗଲେ, କହିଲେ ଏ ଲୋକ ବୁଝିବେ ନାହିଁ। ଯେଉଁଦିନ ଫେରିଗଲେ ସେଇଦିନ ରାତିରେ ବର୍ଷା ହେଲା ଏବଂ ନଅଙ୍କ ଦୁର୍ଭିକ୍ଷ ସରିଲା। ତେଣୁ ପ୍ରଭୁ ଜଗନ୍ନାଥ ଯେତେ ପର୍ଯ୍ୟନ୍ତ ଆମ ସାଙ୍ଗରେ ଅଛନ୍ତି, ଜାଣିଥାନ୍ତୁ ଆମର କିଛି ଅସୁବିଧା ନାହିଁ। ଦେଖିବେ, ମୋତେ ଲାଗେ ଭାରତରେ ଯେତେ ପ୍ରକାର ରାଜ୍ୟ ଅଛି, ସବୁଠାରୁ ଖୁସିର ରାଜ୍ୟ ହେଉଛି ଆମ ଓଡ଼ିଶା। ଆମେ ସବୁବେଳେ ସୁଖରେ ଅଛେ, ଖୁସିରେ ଅଛେ, କେବଳ ଏଇ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ସିଏ ଏଠି ଯାହା କରୁଛନ୍ତି ଭଲ କରୁଛନ୍ତି, ଯାହା ହେଉଛି ତାହା ଭଲ ହେଉଛି। ଏବଂ ଯଦି କିଛି ବିଗିଡ଼ି ଯାଇଛି, ଏ ରୋଗ ବ୍ୟାଧି ଆସିଛି, କ'ଣ ଗୋଟେ ହେଇଛି, ଖାଲି ଏତିକି ଗୋଟେ ବିଶ୍ୱାସ ରଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ନାଁରେ ଚିନ୍ତା କରନ୍ତୁ, ସବୁବେଳେ ନାମ ସ୍ମରଣ କରନ୍ତୁ। ମୋତେ ଲାଗୁଛି ଇଏ ହିଁ ସବୁ ସମାଧାନର ବାଟ। ରଥ ଆସୁଛି, ମନା କରାଯାଇଛି ରଥ ପାଖକୁ ଯିବା ଲାଗି, କାରଣ ବର୍ତ୍ତମାନ ଗୋଟେ ସଂକ୍ରମଣର ସମୟ। ମୋତେ କିନ୍ତୁ ଲାଗୁଛି ଯେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲେ ବି ସବୁ କଥା ହେଇଯାଆନ୍ତା, କିନ୍ତୁ ହଜାର ହଜାର ଭକ୍ତ ଦେଖିବା ଲାଗି ଚାହାନ୍ତି ପ୍ରଭୁ ଜଗନ୍ନାଥଙ୍କୁ, ଅନେକ ଦିନରୁ ଦେଖିନାହାନ୍ତି, ବହୁତ ରେଷ୍ଟ୍ରିକ୍ସନ୍, ବହୁତ ଲକଡାଉନ୍, ବହୁତ କରୋନା। ସଂସ୍କୃତରେ ଗୋଟେ କଥା ଅଛି ଯେ ରଥେ ତୁ ବାମନ ଦୁଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ତାମାନେ ରଥ ଉପରେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିଦେଲେ ଆଉ ପୁନର୍ଜନ୍ମ ନାହିଁ, ଏ ଆତ୍ମା ପରମାତ୍ମା ସହିତ ମିଶିଯିବ। ସେଠି କେବେ ବି ଲେଖା ହେଇଯାଏନି ଯେ ଟିଭି ତୁ ବାମନ ଦୁଷ୍ଟୁଆ ମାନେ ପୁନର୍ଜନ୍ମ ନ ବିଦ୍ୟତେ। ତମେ ଟିଭିରେ ତମେ ଜଗନ୍ନାଥଙ୍କ ରଥଯାତ୍ରା ଦେଖିଦେଲେ ବି ପୁନର୍ଜନ୍ମ, ଏକଥା ଲେଖାଯାଇ ନାହିଁ। ତେଣୁ ଲୋକ ଭକ୍ତ ମନର ଗୋଟେ ଇଚ୍ଛା ଯେ ସିଏ ଯିବେ। ତଥାପି ସମୟ ପରିସ୍ଥିତି ଭିତରେ ଆମକୁ ସଜାଗ ରହିବାକୁ ପଡ଼ିବ। ଆମ ଜଗନ୍ନାଥ ସବୁ ଅଛନ୍ତି। ମନେ ରଖିଥିବେ ଗୋଟେ କଥା, ଯେତେବେଳେ ଜୀବନରେ କୌଣସି ଗୋଟେ ବଡ଼ ଅସୁବିଧା ପଡ଼ିବ, ଆପଣଙ୍କୁ ଲାଗିବ ଯେ ଘର ଭିତରେ ପୂରେଇକି ପ୍ରଭୁ ମୋତେ କାହିଁ ଚାରିଆଡ଼ୁ କବାଟ ଝରକା ଦେଇ ଦେଇଛନ୍ତି, ଅନ୍ଧାର ଭିତରେ ମୋତେ ଅଣନିଶ୍ୱାସ ହେଇଗଲେଣି, ତାହେଲେ ଜାଣିଥାନ୍ତୁ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଜଣେଇ ଦେଉଛନ୍ତି ଯେ ବାହାରେ ଗୋଟେ ସୁନାମି ହେଉଛି, ଯେଉଁଥିପାଇଁ ତୋତେ ମୁଁ ସୁରକ୍ଷିତ ଭାବରେ ରଖିଛି। ଆମେ ଯେମିତି ଅଛୁ ସୁରକ୍ଷିତ ଭାବରେ ଅଛୁ। ଦେଖନ୍ତୁ, ସକାଳୁ ଉଠୁଛେ, ହସୁଛେ, ଖୋଲୁଛେ, ଆମେ ଆମ ଜୀବନ ଧନ୍ଦା ଭିତରେ ରହିଛେ। ବେଶୀ ହଣାକଟା ନାହିଁ, ବେଶୀ ମରାପିଟା ନାହିଁ, ବେଶୀ ରାଜନୀତି ନାହିଁ, ବେଶୀ ରାଗ ରୁଷା ନାହିଁ। ଆମେ ଯେଉଁଠିରେ ଅଛେ ଖୁସିରେ ଅଛେ, କାରଣ ଇଏ କର୍ତ୍ତାଟି ଆମର ଭଲ। ସିଏ ଯେଉଁ ସଂସ୍କାରରେ ଆମକୁ ରଖିଛନ୍ତି, ଆମ ଓଡ଼ିଶାର ଗୋଟେ ସଂସ୍କାର ଅଛି ଯାହା ପ୍ରଭୁ ଜଗନ୍ନାଥଙ୍କ ସଂସ୍କାର, ସେଇ ସଂସ୍କାର ଭିତରେ ଆମେ ଅଛେ, ଯେଉଁଥିପାଇଁ ମହାବିଷୁବ ସଂକ୍ରାନ୍ତିରେ ଆମେ ସାଦା ଖାଉଛୁ, ଓଡ଼ିଆ ନୂଆବର୍ଷ ପାଳନ କରୁଛୁ, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା ଲାଗି ଯାଉଛୁ। ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦେଖିଦେଲେ ଆମର ପାପ ସରିଯାଏ। ତେଣୁ ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କ ବାବଦକୁ ଆଉ ଅନେକ ଅନେକ କଥା, ଅନେକ ଅନେକ କଥା, ଯଦି ନୂଆ ନୂଆ କଥା ଜଗନ୍ନାଥଙ୍କ ବାବଦକୁ ଯଦି ଗପ କହିବି, ବୋଧେ ମୋତେ ଲାଗୁଛି ମୁଁ ବୋଧେ 200 ଖଣ୍ଡେ ଜାଣିଛି ଜଗନ୍ନାଥଙ୍କ ବାବଦକୁ ଗପ। କିନ୍ତୁ ସମୟ ସବୁବେଳେ ଆମକୁ କରିଦିଏ ଯେ ନା, ଅଧିକା ସମୟ ରହିହେବନି, ବରଂ ଆକୁ ଅଲଗା ଅଧ୍ୟାୟ କରିକି କହିବା ଲାଗି ଚେଷ୍ଟା କର। ଗୋଟେ ଅଧ୍ୟାୟରେ ତୁମେ ଜଗନ୍ନାଥଙ୍କୁ ସାରିପାରିବା ଭଳିଆ କ୍ଷମତା କାହାର ନାହିଁ। ତ ଜଗନ୍ନାଥଙ୍କ ବାବଦକୁ କହିଲେ ସରିବନି। ତେବେ ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖିବି ଯେ ଚେଷ୍ଟା କରିଛି ଅଳ୍ପ କିଛି, ମାନେ କିଛି ନୁହଁ, ମୁଁ ଯେତିକି କହିଛି କିଛି ବି ନୁହଁ, ମୁଁ କ'ଣ କହିଦେଇଛି ବି ଏତେ ସମୟ, ଖାଲି ଯେତିକି ମୋ ମୁଣ୍ଡରେ ଥିଲା ମୁଁ ସେଇ କଥା କହିଛି। ଆଉ ତା ବାଦ ଦେଖିବା ଯଦି ଆଉ କାହାର କିଛି ପ୍ରଶ୍ନ ଅଛି। ବଢ଼ିଆ ରୂପସାଗର ଭାଇ ବଢ଼ିଆ ସଜେଇକି ଦେଇଛନ୍ତି। ତ ପ୍ରଥମେ ଲେଖିଛନ୍ତି ସୁମନ ସାହୁ, ସିଏ ଲେଖିଛନ୍ତି college versus school, college versus school ନା କଲେଜ ଟାଇମ୍ ସ୍କୁଲ ଟାଇମ୍, ସେଇ ଉପରେ ଗୋଟେ ମୁଁ ନିଶ୍ଚିତ କରିବି ସୁମନ ଭାଇ। ତେବେ ଆଉ ଗୋଟେ କଥା ପଚାରିଛନ୍ତି ଯେ ପପୁ ସାର୍, ଜଗତର ନାଥ ପ୍ରଭୁ ଜଗନ୍ନାଥ ଜଗତ ଯାକ ଲୋକଙ୍କୁ ପରମିସନ୍ ଦିଅନ୍ତି ନାହିଁ କାହିଁକି ମନ୍ଦିର ଭିତରକୁ ପଶିବା ପାଇଁ? କେବଳ ହିନ୍ଦୁ ପଶିବେ କାହିଁକି? ଅନ୍ୟମାନେ କ'ଣ ତାଙ୍କ ସନ୍ତାନ ନୁହନ୍ତି? ବଢ଼ିଆ କଥା ଯେ ସୁମନ ଭାଇ, ଭଲ ପ୍ରଶ୍ନଟେ ଯେ ଜଗନ୍ନାଥଙ୍କ ମନ୍ଦିରକୁ 1984 ମସିହାରେ ଇନ୍ଦିରା ଗାନ୍ଧୀ ଆସିଥିଲେ, ଭାରତର ପ୍ରଧାନମନ୍ତ୍ରୀ ସେତେବେଳେ, ତ ତାଙ୍କୁ ବି ପରମିସନ୍ ଦିଆଯାଇନଥିଲା, କାରଣ ସିଏ ହିନ୍ଦୁ ଧର୍ମର ନୁହନ୍ତି। ଜଗନ୍ନାଥ ମନ୍ଦିରର ସାମ୍ନାରେ ହିନ୍ଦୀ, ଓଡ଼ିଆ, ଇଂରାଜୀ, ପାର୍ସୀ, ଉର୍ଦ୍ଦୁ ଏବଂ ବେଙ୍ଗଲୀରେ ଲେଖାଯାଇଛି ଯେ ଏହା ଭିତରକୁ କେବଳ ସନାତନ ଧର୍ମକୁ ବୁଝିଥିବା ଲୋକମାନେ ଯିବେ, ଲାଇକ୍ ଇଣ୍ଡିଆନ୍ସ, କିନ୍ତୁ ଅଲଗା ଧର୍ମକୁ ମନା କରାଯାଇଛି। କାହିଁକି ନା ଜଗନ୍ନାଥ ମନ୍ଦିର ତା ଜୀବନ କାଳ ଭିତରେ 3 ଥର ଭଙ୍ଗା ଯାଇଛି ଏବଂ 17 ଥର ଆଟାକ୍ ହେଇଛି। ଯେଉଁମାନେ କରିଥିଲେ ସେଇମାନେ ହେଉଛନ୍ତି ବିଦେଶୀ। କାହିଁକି କରିଥିଲେ ନା ଏ ଜଗନ୍ନାଥ ସଂସ୍କୃତିର ମୂଲ୍ୟ ସେମାନେ ବୁଝିନାହାନ୍ତି, ଯେଉଁଥିପାଇଁ ଯେଉଁମାନେ ମୂଲ୍ୟ ବୁଝିନାହାନ୍ତି ଏବଂ ୟାର ପବିତ୍ରତାକୁ ନଷ୍ଟ କରିବା ଲାଗି ଚେଷ୍ଟା କରାଯାଇଛି କରିଛନ୍ତି, ସେଇ ଦିନରୁ ଗୋଟେ ନିୟମ କରିଦିଆହେଇଛି ଯେ ୟା ଭିତରକୁ ଆମ ଧର୍ମ ବ୍ୟତୀତ ଅଲଗା ଧର୍ମର ଲୋକ ଯିବେ ନାହିଁ। ଇନ୍ଦିରା ଗାନ୍ଧୀଙ୍କୁ ଏଇଥିପାଇଁ ଛଡ଼ାଯାଇନଥିଲା, ସିଏ ଯାହାକୁ ବାହା ହେଇଥିଲେ ସିଏ ହିନ୍ଦୁ ନଥିଲେ। ଇଭିନ୍ 2005ରେ ଥାଇଲାଣ୍ଡ ଗୋଟେ ହିନ୍ଦୁ ରାଷ୍ଟ୍ର, ସେଇଠିକାର ରାଣୀ ଆସିଥିଲେ ପୁରୀ ବୁଲିବା ପାଇଁ, ତାଙ୍କୁ ଭିତରକୁ ଛଡ଼ାଯାଇନଥିଲା। ପଚରା ଯାଇଥିଲା ଯେ ସିଏ ହିନ୍ଦୁ କାହିଁକି ଯାଇପାରିବେନି? ନା କାରଣ ସିଏ ବିଦେଶୀ ଏବଂ ଆମ ଧର୍ମ ସଂସ୍କାରର ସଂସ୍କାର ମାନେ ସଂସ୍କାର ଭିତରେ ଯାହା ଅଛି ତାଠାରୁ କିଛି ଭୁଲ କାମ ଯେଉଁମାନେ କରିଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ଏ ଭିତରକୁ ପ୍ରବେଶ କରିବା ଲାଗି ଦିଆଯାଏ ନାହିଁ। ଯେ ଭୟ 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 ଏବଂ ଅସ୍ତିତ୍ୱକୁ ନଷ୍ଟ କରିବା ଲାଗି ଚେଷ୍ଟା କରାଯାଇଥିବାରୁ ସେଇ ଗୋଷ୍ଠୀ ଗୁଡ଼ିକୁ ମନ୍ଦିରରେ ମନା କରାଯାଇଛି। ଏଥିରେ ଧାର୍ମିକ କଥା ନୁହଁ, ଯେଉଁମାନେ ଆମର ମୂଲ୍ୟବୋଧ ବୁଝିନାହାନ୍ତି ତାଙ୍କୁ ଆମେ ପରମିସନ୍ ଦେବୁ ନାହିଁ। ଯେମିତି ମୁସଲମାନମାନଙ୍କର ଯେଉଁଟା ଇସଲାମର ଅଛି ମକ୍କା ମଦିନା, ତା ଭିତରକୁ ହିନ୍ଦୁମାନଙ୍କ ପ୍ରବେଶ ସମ୍ପୂର୍ଣ୍ଣ ରୂପେ ମନା। କାରଣ ମୁଁ ଏମିତି ବି ଶୁଣିଛି ଯେ ସେ ତା'ର ପ୍ରବେଶ ଦ୍ୱାରରେ ହିନ୍ଦୁ ଧର୍ମର କେଉଁ ଦେବାଦେବୀ କିମ୍ବା କେଉଁ ଗୁଡ଼ିକ ଶିବଲିଙ୍ଗକୁ ରଖାହେଇଛି, ଯାହା ଉପରେ କାଳେ ଗୋଡ଼ ରଖିକି ଯିବାକୁ ପଡ଼ିବ, ଯେଉଁଥିପାଇଁ କୌଣସି କଣ୍ଡିସନରେ ହିନ୍ଦୁ ତା ଭିତରକୁ ଯିବେ ନାହିଁ, ମୁଁ ଯାହା ଶୁଣିଛି। ତ ସେଇମିତି ଆମ ମନ୍ଦିରରେ ବି ଆମ ରେଷ୍ଟ୍ରିକ୍ସନ୍, ଆମ ଧର୍ମକୁ ଆମେ ବଞ୍ଚେଇ ରଖିବା, କାରଣ ସନାତନ ଧର୍ମ ଗୋଟେ ଏତେ ବଡ଼ ଧର୍ମ ଯାହାକୁ ମେଣ୍ଟେନ୍ କରିବା ବହୁତ କଷ୍ଟ। ଯଦି ତା ଭିତରେ କିଛି ନିଷ୍ଠୁରପଣ କଠୋରତା ରଖା ନଯାଏ ତାହେଲେ ଆମ ଧର୍ମ ନିଶ୍ଚିତ ରୂପେ ହଜିଯିବ। ପରବର୍ତ୍ତୀ କଥା ଲେଖିଛନ୍ତି ବିକାଶ ମିଶ୍ର, ନାଁ କହିବା ପାଇଁ କହିଛନ୍ତି, ହରିଶ ମହାନ୍ତି ନାଁ କହିବା ଲାଗି କହିଛନ୍ତି, ରଶ୍ମି ରଞ୍ଜନ ନାୟକ ନାଁ କହିବା ଲାଗି କହିଛନ୍ତି, ଦୀପ୍ତିମାନ ପଣ୍ଡା ନାଁ କହିବା ଲାଗି କହିଛନ୍ତି, ଜଗତସିଂହପୁରରୁ ସେ ଲେଖିଛନ୍ତି, ଅଶୋକ କୁମାର ସାହୁ ଢେଙ୍କାନାଳରୁ, ଧୀରେନ ସାର୍ ମୁଁ ଭିକିର ଭଲ ଫ୍ରେଣ୍ଡ। ମୁଁ ଜାଣିଛି ଧୀରେନ, ମୋ ପୁତୁରାର ସାଙ୍ଗ ତମେ, ସବୁ ଏପିସୋଡ଼ ତମେ ଦେଖ, ମୋତେ ଭାରି ଖୁସି ଲାଗେ। ଅଶୋକ କୁମାର ସାହୁ ଢେଙ୍କାନାଳ, ଆଚ୍ଛା ଧନ୍ୟବାଦ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା ପୂର୍ବରୁ ପୁଣି ଥରେ କହିଦେଉଛି ଆପଣଙ୍କୁ ଯେ ପ୍ଲିଜ୍ ଯେତେବେଳେ ବି ଦେଖୁଛନ୍ତି ଟିକେ ଲାଇକ୍ କରିଦିଅନ୍ତୁ। ଲାଇକ୍ ହେଲେ ଗୋଟେ ଖୁସି ଲାଗେ, ଯେ ଇଚ୍ଛା ଲାଗେ ଆପଣଙ୍କୁ ଆଉ କିଛି କରିକି ଦେବା ଲାଗି। ଆପଣଙ୍କ ତରଫରୁ ଯଦି ସେତିକି ସପୋର୍ଟ ନ ମିଳିବ ମନୋବଳଟା କମିଯାଏ। ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି ଆଉ କିଛି ଲୋକଙ୍କୁ କହିକି ସବସ୍କ୍ରାଇବର କରାଇବେ। ଜୟ ଜଗନ୍ନାଥ, ଜୟ କଳା।